ଏ ଟପ ମାଇ ଟପ ବଲ ଭାଲୋ ରେ ଭାଇ।
ତ ହ୍ୟାଲୋ ଫ୍ରେଣ୍ଡ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ ମୋର ଏଇ କି ଅବସ୍ଥା। ଭାଇ, ଆପଣମାନେ ଏମିତି କ'ଣ ହେଇଛନ୍ତି? ତ ମୁଁ ଏଇଟା ହେବାର କାରଣ ହେଲା, ଆମ ଘରେ ପକ୍କା କାମ ହେଉଛି, ଆଜି ପ୍ଲାଷ୍ଟର କାମ ହେଉଛି। ତ ଆମର ଆଜି ମିସ୍ତ୍ରୀ ଆସିଛନ୍ତି। ହେଲ୍ପରଟି ନ ଆସିଥିବାରୁ ମା କହିଲେ, ତୁ ଆଜି ହେଲ୍ପର କାମ କର। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ହଟ୍ଟା କଟ୍ଟା ଯେତେବେଳେ ହାଲକା ହାଲକା ବଡି ଅଛି, ତ କାହିଁକି ନ ହେଲ୍ପର କାମ କରିବି? ଘର ବସିବା ଅପେକ୍ଷା ହେଲ୍ପର କାମଟା କରିଦେବା, ତ ନିଜର ବି ପଇସା ବଞ୍ଚିବ, ନିଜ କାମ ବି କରିବି। ତ ଚାଲନ୍ତୁ, ନିଜ ଘର ନିଜେ ହେଲ୍ପିଂ କାମ, ହେଲ୍ପର କାମ କଲେ କିଛି ଅସୁବିଧା ନାହିଁ। ତ ଆଜିକା କାମ ବହୁତ ହାର୍ଡ଼ ହେଉଛି, ତ କାହିଁକିନା ପ୍ଲାଷ୍ଟର କାମ ହେଉଛି, ମୋତେ ସବୁ ପ୍ରକାର ମସଲା, ଇଟା, ସିମେଣ୍ଟ ସବୁ ଗୁଳେଇବାକୁ ହେଉଛି। ତ ଭାରି କଷ୍ଟ। କଷ୍ଟ ନ କଲେ ଫଳ ମିଳିବ? ଫଳ କ'ଣ ସେଇ ଘରରେ? ତ ହାଲତ ଦେଖିପାରୁଥିବେ ତ ମୁଣ୍ଡରେ। ତ ଫ୍ରେଣ୍ଡ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆମ ବିଲେଇ ଏଇଟା। ହଁ ମା, ଯାଉଛି। ଏଇଟା ହେଲା ମୋ ବିଲେଇ। ତ ସାଙ୍ଗ, ଏଇଟା ବିଶ୍ୱାସ କରିବେନି, ଏଇଟା ଏ ଟିକେ ପ୍ରେଗନେଣ୍ଟ ଅଛି ମହିଳା, ଏବେ ଟିକେ ତା ପେଟରେ ପିଲା ଅଛି। ତ ବହୁତ ଏବେ ଶୋଉଛି। ଆଉ କାଲି ରାତିରେ ଗୋଟେ ସାପ ମାରି ଦେଇଥିଲା, ଯାହାକୁ ଛୋଟ ସାପ, ଚନ୍ଦନ ବୁଡ଼ା ସାପ। ତ ରାତି ସାରା ନିଦ୍ରା ହେଇକି ତ ସାପଟାକୁ ଅଟକି ରଖିଥିଲା। ଏ ବିଲେଇଟା ଶୋଇଛି। ଏଇ ମା, ବିଲେଇ ଉଠୁନାହିଁ। ଓଇ, କହୁଛି ଡାକନା। ଓଇ ଓଇ, ଏଇ ଏଇ। ହଁ, ଶୋଇବ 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 ଶୋଇବ। ଏ କେତେ ଏତିକି ମସଲା ଆହୁରି ହେଟି ଅଛି। ଏସବୁ କାମ ମୋର। ମାମୁଁ ସରିଲାଣି ନା? ହଉ, ଯାଉ ଯାଉଛି। ହଉ, ସେଇଟା ମାରି ସାରିଲା ପରେ ମସଲା ଟାଣିବ ବୋଧେ ନା? ଏବେ ଟିକେ ବସ୍ତା ମିଳିବ ଆଉ। ଯା ଯା, ଧୋଇ ଦଉ, ଯା ଯା ଯା, ସବୁ ଧୋଇଦଉ, ଭଲସେ ଧୋଇଦଉ, ପୁଣି ଘୋଡ଼ିକି ଶୋଇ ପଡ଼ିବି ମୁଁ। ଉଫ୍, କେତେ ଖରା ହେଉଛି ବାପ। ତ ମୁଁ ଆସିକି ମଝିରେ ମଝିରେ ଏଇଠି ବସି ଯାଉଛି, କାହିଁକିନା ଖରା ବହୁତ ଜୋର ହେଉଛି। ହଁ, କାହିଁ ମା, ମା, କ'ଣ କରୁଛୁ ଏଇଠି? ମା ଗୋଟେ କ'ଣ କରୁଛି ଗୋଟେ, ଚାଲନ୍ତୁ ଦେଖିବା। ମା ତାର ବସିକି କଙ୍କଡ଼ା ଛଡ଼ଉଛି। ଏ କେଉଁଠୁ ଆଣିଲୁ କଙ୍କଡ଼ା? ହଁ, କେତେ ବଢ଼ିଆ ବଢ଼ିଆ କଙ୍କଡ଼ା ହେଇଛନ୍ତି। ହଁ, ପୁରା ଛୋଟ ଛୋଟ ହେଇଛନ୍ତି, ମାଢ଼ୁଆ କଙ୍କଡ଼ା। ବଢ଼ିଆ ହେଇଛି। ଆଜି କ'ଣ ରୋଷେଇ ହେବ? ଏଇ କଙ୍କଡ଼ା ଆଉ କ'ଣ ହେବ? ଆଉ ପଖାଳ ଅଛି ନା? ହଉ, ଏଇଟାକୁ ଖାଲି କଷିଦେ। ତ ଚାଲନ୍ତୁ ସାଙ୍ଗମାନେ, ମାଛ ତ ମା ମାଛ ସରି, ତ କଙ୍କଡ଼ା ମା ଏବେ ଛଡ଼ଉଛନ୍ତି, ମାନେ ଯେଉଁଟା ଦାଢ଼ି ତାର ଭାଙ୍ଗା ଭାଙ୍ଗି ହେଉଛି। ତ ମା ଏଠି ଭାଙ୍ଗା ଭାଙ୍ଗି ଚଲେଇଛନ୍ତି। ତୋର ଗୋଟେ, ମୋର ଗୋଟେ, ହରିର ଗୋଟେ। ଯାଉ ପଇସା।
କେତେ ପଇସା ଅଛି?
ମଗା ହବ, ଖିଆ ହବ ଆଜି। ଆଜି କି ବାର କଲି ମଙ୍ଗଳବାର ନା? ହଁ। ନା, ମରିନି, ଅଛି ଝୁଲ ଚଳିବ। ତ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ଛାତ ଉପରକୁ ଦେଖିବା ଶୈଳୀ କେତେ ବାଟ କାମ ଗଲାଣି। ତ ଚାଲନ୍ତୁ। ହଁ ମା, ହଉ, ରହ। ଏ ଉପରେ ନା ମୁଁ କରିଦେଉଛି ନହେଲେ ଏଇଟା ହେଲେ ଏମିତି ମାରିଦେବା କଥା ନା ଇଏ ଖାଲି ସିମେଣ୍ଟ।
रब ना बनाया कितना सोना, मुझे रब ना बनाया कितना प्यारा।
ଡୁଡୁ।
रब ना बनाया, रब ना बनाया कितना प्यारा।
Wow, କେତେ ସୁନ୍ଦର ଭ୍ୟୁ ଗୋଟେ। ଗାଁ ମଝିର ଫାଙ୍କା ଜାଗାରେ ଘର ହବ, ଏଇଭଳିଆ ସବୁ ଦେଖାଯାଉଛି। ତ ଦେଖିପାରୁଥିବେ ଟିକେ। ବେ ହରେ ହରେ ମା, ଆମ ଗଛରେ କୋଳି ପାଚିବ ନା ଆମେ ଖାଇବା? ଆମ ଗଛରେ କୋଳି ପାଚିବ ନା ଆମେ ଖାଇବା? କାହିଁ ଲାଗୁନି। ସମସ୍ତଙ୍କ ଗଛରେ ଖଜୁରୀ କୋଳି ପାଚିଗଲାଣି, ଆମର ପାଚୁନି। ଏଇଠି ଅଛି। କଣ ଏଇଟା? କଣ ଲଗେଇବୁ ଲୋ? କାହିଁ ଲୋ, ଗଛରେ ଆମ୍ବ ହେଇଛି? ଏଇ ଗଛରେ ଆମ୍ବ ହେଇଛି। ମନ୍ଦିର ଏଇଟା କେତେ ବାଲି ଲୟାଟା ଚବିଟା ଥାଉ। ଏ ସପେଇଟା କଷି ଆଇଥିଲା, ସପେଇଟା ହେଇଛି ନା ଲୋ ମା? ସପେଇଟା ଫୁଲ ଆସିଥିଲା, ସବୁ ଅଛି ନା? ଇଏ ହେଲା ପବନ ହବନ ନା ଇଏ ହେଇଯିବ ଲୋ। ଓ ଘର ବିଲେଇଟା କାଲି କାମରେ ଆସିଲା। ଘରର ଅବସ୍ଥା 12 ବାଜିଛି ନା କାମ ହଉଛି। ଓ ଠିକ ଅଛି, ଝୋଲ হবে ଝୋଲ, କଙ୍କଡ଼ା ଝୋଳ ଆଜି ପୁରା ବଢ଼ିଆ ହେଇଛି, ପୁରା ଖିଆ। ଆକୁ ଖାଲି ପଖାଳ ଦରକାର। ଏଇଟା ଭାତ ବସିଛି, ଏଇଟା ପଖାଳ, ଆଳୁ ମାଳୁ କଟା ହେଇଛି। ଆଜି ରୋଷେଇଟା ହେଉଛି, କାମ ହେବ, ରୋଷେଇ ହେବ। ବିରିୟାନୀ ତ ମିଳିଲାନି, ବିନା ବିରିୟାନୀରେ କାମ ଚଲେଇବା। କ'ଣ କରିବା, କେତେ ଗରମ। ଓ ମା, ମୁଁ ଯାଉଛି ଲୋ। ପାଣି ବୋତଲ ଗୋଟେ ଦବୁ ତ? ପାଣି। ହଁ, ଟିକେ ପାଣି ପିଇଦେବା। ଏଇ ଘରେ ସବୁ ସିମେଣ୍ଟ ଗୁଡ଼ା ରଖିଦେଇଛନ୍ତି। ଏଇଠି ମୋ ଘର, ମୋ ନାଁ ଲେଖା ହେଇଛି। ସିମେଣ୍ଟ ଫିମେଣ୍ଟ ରଖିଦେଇଛନ୍ତି, ଷ୍ଟୋର୍ ରୁମ୍ ଏକାଥରେ କରିଦେଇଛନ୍ତି। ଏଇଟା ଗୋଟେ ପ୍ଲାଷ୍ଟର ଅଧା ହେଇଯାଇଛି ଆଉ ଘର କାମ ଚାଲିଛି। ଯାତ୍ରା ପେଣ୍ଡେଲ। ତ ଆଜିକା ବ୍ଲଗ୍ କେମିତି ହେଇଛି, ତ ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ। ତ ଆଜି ମୋ ହାଲତ କିଛି ଏମିତି ହେଇଯାଇଥିଲା, କ'ଣ କରିବା ଆଉ। ତ ଆଜି ଭିଡ଼ିଓ ଟିକେ କିଛି ଲଙ୍ଗ୍ କରିପାରିନି, ତ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ତ ଯେତିକି କରିଛି ତ ବହୁତ କଷ୍ଟରେ ବି କରିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କର କେତେ ଭଲ ପାଇବା ଦେଉଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି। ତ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ। ତ ଜୟ ଜଗନ୍ନାଥ, ରଖୁଛି।